ଟୁନିର ସ୍ୱାମୀ ସବୁବେଳେ ଚାହୁଁଥିଲା ତାର କେବଳ ପୁଅ ହେଉ ବୋଲି। ଟୁନିର ସ୍ୱାମୀକୁ ଜମାରୁ ବି ଝିଅ ପସନ୍ଦ ନଥିଲା। ହେଲେ ଟୁନିର ଗୋଟିଏ ଝିଅ ହୋଇଥିଲା। ଦେଖ ପିଙ୍କିର ବାପା, ନା ଆମ ଝିଅ ପାଇଁ କିଛି ଖାଇବା ଆଣୁଛ, ନା ଆମ ଝିଅର ଠିକ୍ସେ ଯତ୍ନ ନେଉଛ। ମୁଁ ଏକଲା କ'ଣ କରିବି? ଆରେ, ମୋର କିଛି ଦରକାର ନାହିଁ। ତମର ଯଦି କିଛି ଅସୁବିଧା ହେଉଛି, ତାହେଲେ ତମେ ଏଇ ଝିଅକୁ ନେଇ ଚିଲ ବସା ଛାଡ଼ି ଆସିବ। ହଁ, ପିଙ୍କିର ବାପା, ତମେ ତ ଖାଲି ଏଇ କଥା ହିଁ ଜାଣିଛ। ଯଦି ଏ ଝିଅ ବଦଳରେ ପୁଅ ହୋଇଥାନ୍ତା, ତମେ କ'ଣ ଏମିତି କଥା କହିଥାନ୍ତ? ଆରେ, ପୁଅ କୁଆଡ଼ୁ ହେବ? ଏ ତ ଝିଅ ହବାର ଥିଲା, ଆଉ ସବୁଦିନ ମୋ ମୁଣ୍ଡ ଖାଇବ ବୋଲି ଏ ପୋଡ଼ାମୁହିଁ ଝିଅ ହୋଇଛି। ଆରେ ପିଙ୍କିର ବାପା, ତମେ ବହୁତ କଥା କହୁଛ। ଗୋଟିଏ କଥା କୁହ, ତମେ ଖାଇବା ପାଇଁ ଯିବ କି ଝିଅ ସହିତ ରହିବ? ଆରେ, ମୁଁ ଖାଇବା ପାଇଁ ଯିବି। କିଛି ସମୟ ପାଇଁ ତ ହେଲେ ଏ ପୋଡ଼ାମୁହିଁ ଝିଅଠାରୁ ଟିକିଏ ଶାନ୍ତିରେ ରହିପାରିବି। ଏ ପୋଡ଼ାମୁହିଁର ମୁହଁ ଦେଖି ଦେଖି ମୁଁ ପାଗଳ ହେଇଗଲିଣି। ଦେଖ ପିଙ୍କିର ବାପା, ତମେ ବି ତମ ଭୁଲ ବୁଝିପାରିବ, ମୋର ଏତିକି ଭରସା ଅଛି। ଆରେ, ତମେ ସେତିକି ଭରସା ରଖ, ମୁଁ କେବେ ବି ବଦଳିବିନି। ତାପରେ ଟୁନିର ସ୍ୱାମୀ ଜଙ୍ଗଲକୁ ଖାଇବା ପାଇଁ ଚାଲିଗଲା। ମା, ବାପା ଏମିତି କ'ଣ ପାଇଁ କହୁଛନ୍ତି? ମୁଁ କ'ଣ ଝିଅ ବୋଲି ମୋତେ ଭଲ ପାଉନାହାନ୍ତି? ଆରେ ପିଙ୍କି, ମୋ ଝିଅ, ତୁ ଜମା ବି ମନ ଦୁଃଖ କରନି। ତୁ ଦେଖିବୁ, ତୋ ବାପା ଦିନେ ନା ଦିନେ ବଦଳି ଯିବେ। ଏପଟେ ଟୁନିର ସ୍ୱାମୀ ଜଙ୍ଗଲକୁ ଖାଇବା ଖୋଜି ଯାଇଥିଲା। ବାଟରେ ଗୋଟିଏ ସେଉ ଦେଖିଲା। ଆରେ ବାବାରେ, ଆଜି ଆସୁ ଆସୁ ଖାଇବା ମିଳିଗଲା। ଗୋଟିଏ କାମ କରୁଛି, ଏ ସେଉ ମୁଁ ଖାଇଦେଉଛି। ସେମିତିରେ ବି ବହୁତ ସୁନ୍ଦର ପବନ ମାରୁଛି, ବହୁତ ଭଲ ନିଦ ହେବ। ଆଉ ଘରକୁ ଗଲେ କହିବି ମୋତେ ଖାଇବା ମିଳିଲାନି, ସେ ପୋଡ଼ାମୁହିଁ ଝିଅ ନ ଖାଇ ମରିଯାଉ। ଏମିତି ମନେ ମନେ ଭାବି ସେଉକୁ ଖାଇ ଖାଇ ଗଛ ମୂଳେ ଶୋଇପଡ଼ିଲା। ଏପଟେ ଟୁନି ଅନେଇକି ଥାଏ କେତେବେଳେ ଖାଇବା ଆଣିଲେ ଖାଇବେ ବୋଲି। ହେଲେ ଟୁନିକୁ କିଏ କହିବ ଯେ ତାର ସ୍ୱାମୀ ସେଉ ଖାଇ ଗୋଟିଏ ଗଛ ମୂଳେ ଶୋଇଛି ବୋଲି। ଆରେ ମା, ବାପା କୁଆଡ଼େ ଗଲେ? ମୋତେ ବହୁତ ଭୋକ ଲାଗିଲାଣି। ଆରେ ପିଙ୍କି, ଆଉ ଟିକିଏ ଅପେକ୍ଷା କର, ତୋ ବାପା ଖାଇବା ଆଣିଲେ ଆମେ ମିଶିକି ଖାଇବା। କିନ୍ତୁ ଟୁନି ମନେ ମନେ ଭାବୁଥାଏ, ଆରେ ମୁଁ ତ ପିଙ୍କିକୁ ସିନେ ବୁଝେଇଦେଲି, ହେଲେ ମୋତେ ଠିକ୍ସେ ଜଣା ପିଙ୍କିର ବାପା ଜାଣିକି ଲେଟ୍ କରୁଛନ୍ତି। ଆରେ ପିଙ୍କି, ତୁ ଘରେ ଥା, ମୁଁ ଯାଉଛି କୁନି ସାଙ୍ଗ ପାଖରୁ କିଛି ଖାଇବା ଧରି ଆସୁଛି, ଆସିଲେ ଖାଇବା। ତାପରେ ଟୁନି କୁନି ପାଖକୁ ଯାଏ। ଯାଇ କୁନିକୁ ସବୁ କଥା କହିଲା। ଆରେ ଟୁନି ସାଙ୍ଗ, ମୋତେ ଲାଗୁନି ଆଉ ତୋ ସ୍ୱାମୀ ବଦଳିଲା ପରି। ଏବେଠାରୁ ତୋ ଝିଅର ନିଜେ ଯତ୍ନ ନେବୁ। କୁନି ସାଙ୍ଗ, ଆଜି ଦିନ ପାଇଁ ମୋତେ କିଛି ଖାଇବା ଦେଇତ, କାଲିଠାରୁ ମୁଁ ନିଜେ ଖାଇବା ପାଇଁ ଯିବି। ହଉ ଠିକ୍ ଅଛି, ମୋ ପାଖରେ କିଛି ଶୁଖିଲା ଦାନା ଅଛି, ତମେ ନେଇଯାଇପାରିବ। ତାପରେ ଟୁନି ଶୁଖିଲା ଦାନା ଧରି ଘରକୁ ଆସେ ଆଉ ପିଙ୍କିକୁ ଖାଇବାକୁ ଦିଏ। ଏପଟେ ଟୁନିର ସ୍ୱାମୀ ଗଛ ମୂଳେ ଶୋଇଥାଏ। ଆରେ ବାବାରେ, ଏ କ'ଣ ସ୍ୱପ୍ନ ଦେଖିଲି ମୁଁ? ସତରେ କ'ଣ ସେ ପୋଡ଼ା ମୁହିଁ ଆଜି ମରିଗଲା? ଏମିତି ହୁଅନ୍ତାନି, ସତରେ ସେ ପୋଡ଼ା ମୁହିଁ ଝିଅ ଆଜିଟା ମରିଯାଇଥାନ୍ତା, ବହୁତ ବଢ଼ିଆ ହେଇଥାନ୍ତା। ଏମିତି ମନେ ମନେ ଭାବି ଘରକୁ ଆସିଲା। ଆରେ ପିଙ୍କିର ବାପା, ତମେ ସକାଳୁ ଯାଇଛ ଯେ ଆସି ରାତି ହେଲାଣି, ତମେ ଏବେ ଆସୁଛ? ହଉ, ଖାଇବା କୁଆଡ଼େ ଗଲା? ଖାଇବା ଦିଅ। ଆରେ ଟୁନି, କ'ଣ କହିବି, ମୁଁ ଖାଇବା ଖୋଜି ଖୋଜି ବହୁତ ବାଟ ଗଲି ଭାରି, ହେଲେ ମୋତେ କିଛି ବି ଖାଇବା ମିଳିଲାନି। ଆଉ ଆସୁ ଆସୁ ରାତି ହେଇଗଲା। ମୁଁ କ'ଣ କରିବି ଯେ? ଆରେ, ମୁଁ ଚୁଛାଟାରେ ତୁମକୁ ଭୁଲ ବୁଝୁଥିଲି। ଠିକ୍ ଅଛି ପିଙ୍କିର ବାପା, ଆସ, ମୁଁ କିଛି ଖାଇବା ଆଣିଛି, ତମେ ଖାଇନେବ। ତାପରେ ପୁଣି ସକାଳ ହେଇଯାଏ। ଆଜି ବି ଟୁନିର ସ୍ୱାମୀ ଜଙ୍ଗଲକୁ ଖାଇବା ଖୋଜିଯାଏ। ଆରେ ଭଲ ହେଲା, ଆଜି ବି ଯାଉଛି, କିଛି ଖାଇବା ଖାଇ ଶୋଇପଡ଼ିବି, ଆଉ ଘରକୁ ଗଲେ ଯାହାହେଲେ ଗୋଟେ ଠକିଦେବି। ଆଉ ଏମିତି କିଛି ସମୟ ପରେ ପୁଣି ଖାଇ ଗୋଟିଏ ଗଛ ମୂଳେ ଶୋଇଲା। ହେଲେ ଆଜି ଟୁନିର ସ୍ୱାମୀକୁ ଶୋଇବା ବହୁତ ମହଙ୍ଗା ପଡ଼ିଲା, କାରଣ ଉପରେ ଗୋଟିଏ ଭୋକିଲା ଚିଲ ଯାଉଥିଲା। ତାକୁ ଦେଖି ତା ପାଖକୁ ଆସିଲା। ଆରେ ବାহ, ବହୁତ ଦିନ ପରେ ଚଢ଼େଇ ମାଂସ ଖାଇବାକୁ ମିଳିଗଲା। ବହୁତ ଭଲ ନିଦରେ ଶୋଇଛି। ଆଜି ୟାକୁ ମୋ ଗୁମ୍ଫାକୁ ନେଇ ପୋଡ଼ି କରିକି ଖାଇବି। ପୋଡ଼ା ମାଂସ ବହୁତ ଦିନ ହେଲାଣି ଖାଇନି। ଏମିତି କହି ଭୋକିଲା ଚିଲ ତାକୁ ଧରି ତା ଗୁମ୍ଫାକୁ ଚାଲିଗଲା। ତାପରେ କିଛି ସମୟ ପରେ ତାର ନିଦ ଭାଙ୍ଗିଲା। ଆରେ, ମୋତେ ଏଠାକୁ କିଏ ଆଣିଲା? ମୁଁ କ'ଣ ସ୍ୱପ୍ନ ଦେଖୁଛି କି? ଆରେ ମୂର୍ଖ, ଆଉ ଟିକିଏ ଶୋଇପଡ଼, ତତେ ମୁଁ ସ୍ୱପ୍ନରେ ବି ପୋଡ଼େଇକି ଖାଇବି। ଆରେ ଚିଲ ଭାଇ, ତମର ମୁଁ କ'ଣ କଲି? ଆରେ, ତୁ ମୋର କିଛି କରିନୁ, ମୁଁ ତୋର ବହୁତ କିଛି କରି ଖାଇବି। ଆରେ ଚିଲ ଭାଇ, ମୋତେ ଖାଇଲେ କ'ଣ ପାଇବ? ମୋ ମାଂସ ବୁଢ଼ା ହେଇଗଲାଣି, ମୋତେ ଛାଡ଼ିଦିଅ। ମୁଁ ତୁମ ପାଇଁ ଗୋଟିଏ ସୁନ୍ଦର ଛୁଆ ଚଢ଼େଇ ଆଣିଦେବି, ତମେ ତାକୁ ମାରି ମନ ଭରି ଖାଇବ। ଆରେ, ତୁ ଯଦି ନ ଆସିଲୁ ମୁଁ କ'ଣ କରିବି?
ଆରେ, ମୁଁ କଥା ଦେଉଛି, ମୁଁ ତାକୁ ଧରିକି ଆସିବି। ତାପରେ ଚିଲ ତାକୁ ଛାଡ଼ିଦିଏ। ଆରେ, ଭଲ ହେଲା, ଆଜି ତ ନହେଲେ ମୁଁ ମରିଯାଇଥାନ୍ତି। ସେ ପୋଡ଼ା ମୁହିଁକୁ ଆଜି ଚିଲ ହାତରେ ଦେଇଦେବି, ଆଉ ସବୁଦିନ ପାଇଁ ମୋ ରାସ୍ତାରେ ଗୋଟିଏ କଣ୍ଟା ଚାଲିଯିବ, ଆଉ ମୁଁ ବହୁତ ଖୁସିରେ ରହିବି। ମା, ବାପା କାଲି ପରି ଆଜି କ'ଣ ଲେଟ୍ରେ ଆସିବେ କି? ଆରେ, ଏଇ ତ ତୋ ବାପା ଆସିଲେଣି। ଆରେ ଟୁନି, ଦେଖ, ଆଜି ପିଙ୍କି ଝିଅ ପାଇଁ ବହୁତ ମିଠା ସେଉ ଆଣିଦେଇଛି। ଆଜି ମୋ ନିଜ ହାତରେ ମୋ ଝିଅକୁ ଖୋଇଦେବି। ଆରେ, ଏ କ'ଣ ପିଙ୍କି ବାପା, ତମେ ଆଜି କେମିତି ବଦଳିଗଲ ଆଉ ଆମ ଝିଅ ପ୍ରତି ଏତେ ଭଲ ପାଇବା କୁଆଡ଼ୁ ଆଣିଲ? ଆରେ, ମୁଁ ନିଜର ଭୁଲ ବୁଝିପାରିଲି। ଆଜି ମୁଁ ଭାବୁଛି ମୋ ପିଙ୍କିକୁ ମୋ ସହିତ ଜଙ୍ଗଲକୁ ବୁଲେଇ ନେବି। ଆରେ, ଏଠାରୁ ଆଉ କ'ଣ ଖୁସି ଖବର ଅଛି? ଠିକ୍ ଅଛି ପିଙ୍କି, ତୁ ତୋ ବାପା ସହିତ ଜଙ୍ଗଲକୁ ବୁଲିଯା। ଏମିତି ଭାବରେ ଟୁନି ସ୍ୱାମୀ ଟୁନିକୁ ମିଛ କହି ପିଙ୍କିକୁ ନେଇଗଲା। ଆରେ ସାଙ୍ଗ, ଆଜି ପିଙ୍କି ବାପା ବହୁତ ବଦଳିଗଲେ ରେ, ଆଉ ପିଙ୍କି ପାଇଁ ମିଠା ମିଠା ଖାଇବା ଆଣିଦେଲେ ଆଉ ପିଙ୍କିକୁ ଜଙ୍ଗଲକୁ ବୁଲେଇ ନେଇଛନ୍ତି। ଆରେ, ଏ ତ ଖୁସି ଖବର। ହେଲେ ପିଙ୍କି ବାପା ଏମିତି ବଦଳିଯିବା ମୋତେ କାହିଁ ଭଲ ଲାଗୁନି। ଟୁନି ସାଙ୍ଗ, ଚାଲ ପିଙ୍କି ପଛେ ପଛେ ଯିବା। ଏମିତି କହି ଟୁନି ଆଉ କୁନି ପଛେ ପଛେ ଗଲେ। ଆରେ ଟୁନି, ଦେଖ ପିଙ୍କିର ବାପା କେମିତି ଚିଲ ଗୁମ୍ଫା ଆଡ଼େ ଯାଉଛନ୍ତି। ଚାଲ ତାକୁ ଯିବାକୁ ମନା କରିବା। ଛି ଛି ପିଙ୍କିର ବାପା, ତମେ ଏମିତି ତଳକୁ ଖସି ଯାଇପାରିଲ? ତମକୁ ଟିକିଏ ବି ପିଙ୍କି ପ୍ରତି ଭଲ ପାଇବା ଆସିଲାନି। ତମେ ଶେଷରେ ଚିଲ ପାଖକୁ ମାରିବା ପାଇଁ ଝିଅକୁ ଆଣିଲ। ଆରେ, ମୋର ଭୁଲ ହେଇଗଲା, ମୁଁ ଆଉ କେବେ ବି ଏମିତି କରିବିନି। ଆରେ, ତମକୁ ଆମେ କ୍ଷମା କରିବୁନି। ଆଜିଠାରୁ ତମକୁ ଭଗବାନ ତମ କଥା ବୁଝିବେ। ଚାଲ ଟୁନି, ଆମେ ପିଙ୍କିକୁ ଧରି ଆମେ ଘରକୁ ଯିବା ଆଉ ପିଙ୍କିର ଯତ୍ନ ତୁନ କରିବୁ। ତାପରେ ସେଠାରୁ ସେମାନେ ଚାଲିଗଲେ। ସେହି ସମୟରେ ଭୋକିଲା ଚିଲ ଆସିଲା। ଆରେ, ମୁଁ ଆଉ ଭୋକ ସହିପାରିବିନି। ତୋ ଛୁଆ ତୋ ପାଖରେ ରଖ, ମୁଁ ଏବେ ତତେ ଖାଇବି ଆଉ ତୁ ମୋ ପେଟରେ ରହିବୁ। ତାପରେ ଚିଲ ତାକୁ ମାରି ଖାଇଦେଲା। ସାଙ୍ଗମାନେ, ଗପଟି କେମିତି ଲାଗିଲା କମେଣ୍ଟ କରିବ, ଭଲ ଲାଗିଲେ ଲାଇକ୍ କରିବ, ଆଉ ଏମିତିକା ସୁନ୍ଦର ସୁନ୍ଦର ଗପ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଜୟ ଜଗନ୍ନାଥ।
ସବୁଦିନ ପରି ଆଜି ବି ଟୁନିର ସ୍ୱାମୀ ଜଙ୍ଗଲକୁ ବସ୍ ଧରି ଆସୁଥିଲା। ହେଲେ ଟୁନିର ସ୍ୱାମୀକୁ ଜଣା ନଥିଲା ଆଜି ବସ୍ର ବ୍ରେକ୍ ଫେଲ୍ ହୋଇଯାଇଥିଲା। ହେଲେ କିଛି ସମୟ ପରେ ବସ୍ ଯାଇ ଗୋଟିଏ ଗଛରେ ପିଟି ହେଲା, ଯାହା ଫଳରେ ଟୁନିର ସ୍ୱାମୀ ସେଠାରେ ମରିଗଲା। ଆରେ ଟୁନି ସାଙ୍ଗ, ଯାହା ହବାର ଥିଲା ହେଇଗଲା। ଗୋଲୁର ବାପା ତମ ସହିତ ଏତିକି ସମୟ ରହିବାର ଥିଲା। ଆଉ ତୁ ମନ ଦୁଃଖ କରନି। ତୁ ସବୁ କଥା ଭୁଲି କେମିତି ଗୋଲୁକୁ ବଡ଼ କରିବୁ ସେଇ କଥା ଭାବ। ଆରେ କୁନି ସାଙ୍ଗ, କେମିତି ଭୁଲିବି? ଆଉ ଆଜିଠାରୁ ଆମେ ମା ପୁଅ କେମିତି ଚଳିବୁ? ଯେତେବେଳେ ଗୋଲୁର ବାପା ଥିଲେ ଆମ ଜଙ୍ଗଲରେ ବସ୍ ଚଲେଇ ଆମେ ଚଳୁଥିଲୁ। ଏବେ ଆମେ କେମିତି ଚଳିବୁ ମୁଁ କିଛି ଭାବି ପାରୁନି। ମୁଁ ଏବେ କ'ଣ କରିବି? ମୁଁ ଭାବୁଛି ଆମ ବସ୍କୁ କାହାକୁ ବିକ୍ରି କରିଦେବି, କିଛି ଦିନ ତ ଆମେ ଚଳିପାରିବୁ। ଆରେ ଟୁନି, ତୁ ପାଗଳ ହେଇଗଲୁ କି? ବସ୍ ବିକିବା ପାଇଁ କେତେ ଦିନ ଭଲରେ ଚଳିବୁ, ତାପରେ ତୋର କ'ଣ ହେବ ତୁ ଭାବି ପାରୁଛୁ? ଗୋଟିଏ କାମ କର ଟୁନି, ଆମ ଜଙ୍ଗଲରେ ତ ଯେମିତି ହେଲେ ବସ୍ ଡ୍ରାଇଭର ଥିବେ। ତୁ ଜଙ୍ଗଲରେ ବୁଝାବୁଝି କର ଆଉ ତୋ ବସ୍ ପାଇଁ ଗୋଟିଏ ଡ୍ରାଇଭର ରଖ। ଆରେ ସାଙ୍ଗ, ମୁଁ ତ ଭୁଲି ଯାଇଥିଲି। ଚାଲ ଆମେ ଆମ ବସ୍ ପାଇଁ ଗୋଟିଏ ଡ୍ରାଇଭର ଖୋଜିବା। ଏମିତି କହି ଦୁଇ ସାଙ୍ଗ ଜଙ୍ଗଲକୁ ଗଲେ। ଏମିତି କିଛି ସମୟ ବୁଝାବୁଝି କଲା ପରେ ରାନୀ ସହିତ ଭେଟ ହେଲା। ଆରେ ରେ ରେ ରା, ଟୁନି ଆଉ କୁନି କୁଆଡ଼େ ବାହାରିଲ? କ'ଣ କିଛି କାମ ଅଛି କି? ଆରେ ରାନୀ, ଆମେ ଟୁନିର ବସ୍ ପାଇଁ ଗୋଟିଏ ଡ୍ରାଇଭର ଖୋଜିବା ପାଇଁ ଆସିଛୁ, ହେଲେ ଆମକୁ କେହି ଗୋଟିଏ ବି ଡ୍ରାଇଭର ମିଳୁନାହାନ୍ତି। ଆରେ ରେ ରେ ରା, ଟୁନି, ଭାବିନେ ତ ବସ୍ ପାଇଁ ଡ୍ରାଇଭର ମିଳିଗଲା। ମୋ ସ୍ୱାମୀ ବହୁତ ଭଲ ଗାଡ଼ି ଚଲାନ୍ତି। ତୁ ଯଦି କହିବୁ ତାହେଲେ ମୋ ସ୍ୱାମୀ ରାଜୁକୁ କହିବି ତୋ ବସ୍ ଚଲେଇବା ପାଇଁ। ଆରେ, ଏ ତ ଭଲ କଥା ରାନୀ ଭଉଣୀ, ଭଲ ହେଲା, ରାଜୁ ଭାଇ କାଲିଠୁ ବସ୍ ଚଲାଇବା ପାଇଁ ଆସିବେ। ଆରେ ରେ ରା, ତୁ ଟୁନି ବେଶୀ ଖୁସି ହନି, ମୋ ସ୍ୱାମୀ ବସ୍ ଚଲେଇବେ। ହେଲେ ତୁ କେତେ ଟଙ୍କା ଦବୁ? ରାନୀ ଭଉଣୀ, ବସ୍ ଚଲେଇଲେ ଯାହା ପଇସା ହେବ ଆମେ ଅଧା ଅଧା ଭାଗ କରିବୁ। ଆରେ ଠିକ ଅଛି, କାଲି ସକାଳୁ ସକାଳୁ ରାଜୁକୁ ଘରକୁ ପଠେଇଦେବି। ଏବେ ଯାଉଛି ମୁଁ। ଏମିତି କହି ରାନୀ ସେଠାରୁ ଚାଲିଗଲା। ଆରେ ଟୁନି ସାଙ୍ଗ, ଏବେ ଖୁସି ତ? ବସ୍ ପାଇଁ ଡ୍ରାଇଭର ମିଳିଗଲା।
ହଁ କୁନି ସାଙ୍ଗ, ଏବେ ମତେ ଖୁସି ଲାଗୁଛି। ଚାଲ ଆମେ ଘରକୁ ଯିବା, ସେପଟେ ଗଲୁ ବୁଲିକି ଆସିବ ନା। ତାପରେ ସେଠାରୁ ଟୁନି ଆଉ କୁନି ଚାଲିଗଲେ। ଏପଟେ ରାଜୁ ଶୋଇଥାଏ।
ଆଜି କହୁଛି ତତେ, ପୁଣି କାଲି କହିବି, ତୁ ଯେତେ ଦୂରେ ଯା ତୋ ପାଖରେ ଥିବି। ତତେ କହୁଛି ଦୁନିଆକୁ ମୁଁ କହିବି, ମୁଁ ଭଲ ପାଉଛି, ଭଲ ପାଉଥିବି।
ଆରେ ରେ ରେ ରା, ତମ ଭଲ ପାଇବା ତମ ପାଖରେ ଥାଉ। ତମକୁ ବାହା ହୋଇ ମୋ ଜୀବନଟା ହେଇଗଲାଣି ଗୋଟେ ସେଉ। ତମ ପାଖରେ ମୁଁ ଅଛି, ଆଉ ଅଧିକା ଶୋଇକି ଭଲ ପାଅନି, ନହେଲେ ଭଲ ପାଇବାରେ ପିମ୍ପୁଡ଼ି ଲାଗିଯିବ। ଆରେ ବାବାରେ, ରାନୀ କୁଆଡ଼େ ଗଲା ପିମ୍ପୁଡ଼ି? ମୁଁ ତାକୁ ମାରିଦେବି। କେଡ଼େ ସୁନ୍ଦରିକିଆ ସ୍ୱପ୍ନ ଦେଖୁଥିଲି, ପିମ୍ପୁଡ଼ି ଆସି ବର୍ବାଦ କରିଦେଲା। ରହ ପିମ୍ପୁଡ଼ି, ତୋର ଦିନକୁ ମୋର ଦିନେ। ଆରେ ରେ ରା, ତମେ ଦିନ ବେଳାରେ ବି ସ୍ୱପ୍ନ ଦେଖୁଛ, ତମକୁ ଟିକେ ଲଜ୍ଜା ଲାଗୁନି? ତମକୁ ବାହା ହୋଇ ମୋ ଜୀବନଟା ମାଟି ହେଇଗଲା। ଆରେ ବାବାରେ ରାନୀ, ତମକୁ ବାହା ନହେଲେ ମୁଁ ମୁଖ୍ୟମନ୍ତ୍ରୀ ହେଇଗଲି ତ। ଆରେ ରାଜୁ, ତମେ ଆଉ ମୁଖ୍ୟମନ୍ତ୍ରୀ ହୁଅନି, କାଲିଠାରୁ ଟୁନିର ବସ୍ ଡ୍ରାଇଭର ହେବ। ଏବେ ମୁଁ ଟୁନି ପାଖରୁ ଆସୁଛି, ସେ କହିଛି ଯାହା ପଇସା ହେବ ଅଧା ଅଧା ଭାଗ କରିବା ପାଇଁ। ଆରେ ବାବାରେ ରାନୀ, ମୋ ମୁଣ୍ଡରେ ଗୋଟିଏ ବୁଦ୍ଧି ଅଛି, ଆମର ଅଧିକା ପଇସା ହେବ। ତାପରେ ରାନୀକୁ ରାଜୁ କିଛି କହିଲା। ଆରେ ରେ ରା, ମୋ ସ୍ୱାମୀର କେତେ ବୁଦ୍ଧି, ମୁଣ୍ଡରେ ମୁଣ୍ଡିଏ ବୁଦ୍ଧି। ହଁ ରାଜୁ, ତମେ ଏମିତି କରିବ। ତାପରେ ସକାଳ ହେଇଗଲା। ସକାଳୁ ସକାଳୁ ଟୁନି ପାଖକୁ ବସ୍ ଆଣି ଜଙ୍ଗଲକୁ ଆସିଲା ଭାରି। ରାଜୁ ବସ୍କୁ ନେଇ ରାନୀ ପାଖକୁ ନେଲା। ଆରେ ରେ ରେ ରା, ଜଲ୍ଦି ଜଲ୍ଦି ଗାଡ଼ିରୁ ତେଲ ବାହାର କର, ଏ ତେଲକୁ ନେଇ ଆର ଜଙ୍ଗଲରେ ବିକ୍ରି କରିଦେବା। ଆରେ ବାବାରେ ରାନୀ, ମୁଁ କ'ଣ କହୁଥିଲି କି, ଟୁନି ଯଦି ଜାଣିବ ଆମେ ତା ଗାଡ଼ିରୁ ତେଲ ଚୋରି କରୁଛନ୍ତି, ଆମକୁ କାମରୁ ବାହାର କରିଦେବ। ଆରେ ରାଜୁ, ତମେ କହିବ ଏ ବସ୍ରେ ଅଧିକା ତେଲ ପିଉଛି, ସେଥିପାଇଁ ଅଧିକା ତେଲ ପକା ହେଉଛି। ଏମିତି କହି ବସ୍ରୁ ରାଜୁ ରାଣୀ ତେଲ ଚୋରି କଲେ। ତାପରେ ରାଜୁ ଟୁନି ପାଖକୁ ବସ୍ ଧରି ଆସିଲା। ଆରେ ରାଜୁ ଭାଇ, ଆଜି ଆମ ବସ୍ କେମିତି ଚାଲିଲା? ଭଲ ବେପାର ହେଲା କି ନାହିଁ? ଆରେ ଟୁନି ଭଉଣୀ, ଭଲ ବେପାର ହେଲା ଯେ, ଏ ବସ୍ ଟିକେ ପୁରୁଣା ହେଇଗଲାଣି ତ, ସେଥିପାଇଁ ବହୁତ ତେଲ ପିଉଛି। ତେଲ ପକେଇ ଆଉ 200 ଟଙ୍କା ବଳିଲା। ହଉ ରାଜୁ ଭାଇ, ତମେ 100 ଟଙ୍କା ରଖ, ଆଉ 100 ଟଙ୍କା ମୋତେ ଦିଅ। ତାପରେ ରାଜୁ ପଇସା ଦେଇ ଚାଲିଗଲା। ଆରେ ରା ରାଜୁ, ଟୁନି କ'ଣ କିଛି କହିଲା କି? ସେ ଆମ ତେଲ ଚୋରି ବିଷୟ ଜାଣିନି ତ? ଆରେ ବାବାରେ ରାନୀ, ସେ କିଛି ଜାଣିପାରିନି। ତାକୁ ମୁଁ 100 ଟଙ୍କା ଦେଲି, ଆଉ ମୁଁ 600 ଟଙ୍କା ଧରିକି ଆସିଲି ଭାରି। ଏମିତି କିଛି ଦିନ ବିତିଯାଏ। ସବୁଦିନ ପରି ରାଜୁ ଆଉ ରାନୀ ବସ୍ରୁ ତେଲ ଚୋରି କରୁଥିଲେ। ଆରେ ରେ ରା, ଯଦି ଏମିତି ଆଉ କିଛି ଦିନ ତେଲ ଚୋରି କରିବା, ତାହେଲେ ଆମେ ଜଙ୍ଗଲରୁ ଧନୀ କାଉ ହେଇଯିବା। ଏମିତି ତେଲ ଚୋରି କରୁଥିବା ସମୟରେ ଟୁନିର ସାଙ୍ଗ କୁନି ଦେଖୁଥିଲା। ଆରେ ଛି, ରାଜୁ ରାନୀ ଏମିତି କରିବ ବୋଲି ମୁଁ ଭାବିନଥିଲି। ଟୁନିର ନିରୀହପଣ ଦେଖି ରାଜୁ ରାନୀ ଏମିତି କରୁଛନ୍ତି। ତମକୁ ରାଜୁ ରାନୀ ଧର୍ମ ସହିବନି। ମୁଁ ଯାଉଛି, ଟୁନିକୁ ସବୁ କଥା କହିଦେବି। ଛି, ରାଜୁ ରାନୀ ଏମିତି କରିବେ ବୋଲି ମୁଁ ଜାଣିନଥିଲି। ଆଜି ସେ ରାଜୁ ରାନୀ ଆସୁତୁ। ଠିକ୍ ସେହି ସମୟରେ ରାଜୁ ଆଉ ରାନୀ ଆସିଲେ। ଆରେ ଟୁନି ଭଉଣୀ, ଆଜି କିଛି ବେପାର ହେଲାନି, ଖାଲି 50 ଟଙ୍କା ହେଲା। ତମେ 50 ଟଙ୍କା ରଖ, ମୁଁ ନେବିନି। ଆରେ ରାଜୁ ରାନୀ, ତମକୁ ଲଜ୍ଜା ଲାଗୁନି? ମୋ ନିରୀହପଣର ଫାଇଦା ଉଠେଇ ଶେଷରେ ତମେ ମୋ ବସ୍ରୁ ତେଲ ଚୋରି କଲ। ଆରେ ରେ ରେ ରା ଟୁନି, କିଏ କହିଲା ଆମେ ତୋ ବସ୍ରୁ ତେଲ ଚୋରି କରୁଛୁ ବୋଲି? ଆରେ ତୋତେ ରାନୀ ଲଜ୍ଜା ଲାଗୁନି? ମୁଁ ନିଜେ ଦେଖିଲି ତୁ କେମିତି ବସ୍ରୁ ତେଲ ଚୋରି କରୁଥିଲୁ। ଆରେ ହଁ, ଆମେ ତେଲ ଚୋରି କରୁଥିଲୁ, କ'ଣ ହେଇଗଲା କି? ଏବେ ତମ ବସ୍ ତମ ପାଖରେ ରଖ, ଏବେ ଆମେ ଯାଉଛୁ। ସେହି ସମୟରେ ଗୋଟିଏ ଚଢ଼େଇଟିଏ ଆସିଲା। ଟୁନି ଭାଉଜ ନମସ୍କାର, ମୁଁ ଜାଣିପାରୁଛି ତମେ କେତେ ଅସୁବିଧାରେ ଥିବ, ହେଲେ ମୁଁ ବହୁତ ବଡ଼ କାମରେ ରହିଯାଇଥିଲି। ସ୍ୱାମୀ ତମ ପାଇଁ ଆଉ ଗୋଲୁ ପାଇଁ ତମ ବସ୍ରେ କିଛି ରଖିଛନ୍ତି, ତମେ ଏଠାରେ ଥ, ମୁଁ ଯାଇ ଆଣୁଛି। ତାପରେ ବସ୍ ଡିକି ଖୋଲି ଗୋଟିଏ ବ୍ୟାଗ୍ ଆଣିଲା, ଆଉ ସେଇ ବ୍ୟାଗରେ ବହୁତ ଗୁଡ଼ିଏ ସୁନା ଆଉ ବହୁତ ଗୁଡ଼ିଏ ପଇସା ଥିଲା। ଭାଉଜ, ଏବେ ମୋର କାମ ସରିଗଲା, ଏବେ ମୁଁ ଯାଉଛି, ତମ ଧନ ତମ ପାଖରେ ରଖ। ଆରେ ରେ ରେ ରା ରାଜୁ, ଦେଖ ଟୁନି ପାଖରେ କେତେ ସୁନା ଆଉ ପଇସା। ଆରେ ରାଜୁ, ରାନୀ, ତମେ ଏବେ ଯାଇପାର, ତମେ ଏବେ ବସ୍ ଚଲେଇବାର ଯୋଗ୍ୟତା ହରେଇ ବସିଛ। ତାପରେ ଲଜ୍ଜାରେ ରାଜୁ ଆଉ ରାନୀ ସେଠାରେ ଚାଲିଗଲେ। ଆଉ ସେଇ ଦିନଠାରୁ ଟୁନି ଆଉ ତା ସାଙ୍ଗ ଆଉ ଗଲୁ ବହୁତ ଖୁସିରେ ରହିଲେ।